ନମସ୍କାର, ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରେ। 100 ଦିନରେ ଚାଷୀ ଆନ୍ଦୋଳନ, ଦେଶବ୍ୟାପୀ ହେବ ପ୍ରତିବାଦ କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀର ବିଭିନ୍ନ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ଆଜି 100 ଦିନ ପୂରିବ। ସରକାର ଏବଂ ଚାଷୀ ସଂଗଠନ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଥିବାରୁ ଆଗକୁ ଆନ୍ଦୋଳନ ଜାରି ରହିବ ଏବଂ ଆଇନ ପ୍ରତ୍ୟାହାର ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଶୁକ୍ରବାର ଦିନ ସିଂହୁ ଆନ୍ଦୋଳନ ସ୍ତରରେ ଚାଷୀ ନେତାମାନେ ଘୋଷଣା କରିଛନ୍ତି। ଚାଷୀ ସଂଗଠନମାନେ 100 ଦିନ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ପ୍ରତିବାଦ କାର୍ଯ୍ୟକ୍ରମ କରିବେ। ଦିଲ୍ଲୀର ପୂର୍ବାହ୍ନ 11ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ KMP ଏକ୍ସପ୍ରେସରେ ରାସ୍ତା ଅବରୋଧ କରି ବିରୋଧ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଗୋଟିଏ ପଟେ ଚାଷୀ ଆନ୍ଦୋଳନ ଦିଗହରା ହୋଇଯାଇଥିବା ଅଭିଯୋଗ ଆଣି କେତେକ ସଂଗଠନ ଏଥିରୁ ଓହରୁଥିବା ବେଳେ ଅନ୍ୟପଟେ ପଞ୍ଜାବ, ହରିୟାଣା ବହୁ ସଂଖ୍ୟାର ଯୁବକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏବେ ପ୍ରବଳ ଗରମ ଅନୁଭୂତ ହେଉଥିବାରୁ ଆନ୍ଦୋଳନ ସ୍ଥଳରେ ଫ୍ୟାନ୍, କୁଲର ଏବଂ ଏସି ଲଗାଯାଉଛି। ଆନ୍ଦୋଳନକାରୀଙ୍କ ପାଇଁ ଆଖୁ ରସ ଏବଂ ତରଭୁଜ ବ୍ୟବସ୍ଥା ହୋଇଛି। ଆନ୍ଦୋଳନ ସ୍ତରରେ ବୋରୱେଲ ମଧ୍ୟ ଖନନ କରାଯାଇଛି। ଆଜି ଚାଷୀଙ୍କ ରାସ୍ତା ଅବରୋଧ ଏବଂ ବିରୋଧ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରତିବାଦ କାର୍ଯ୍ୟକ୍ରମ ବେଳେ ସାଧାରଣ ଜନତାଙ୍କ ପାଇଁ ସମସ୍ୟା ସୃଷ୍ଟି ନ କରିବାକୁ ଚାଷୀ ନେତାମାନଙ୍କୁ କୁହାଯାଇଛି। ଏବେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ରାଜନୀତି ସରଗରମ ରହିଛି ଏବଂ ସେଠାରେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରଦର୍ଶନ ପାଇଁ ଚାଷୀ ସଂଗଠନମାନେ ଯୋଜନା କରୁଛନ୍ତି। ଆଗାମୀ 8 ତାରିଖ ଦିନ ଦେଶବ୍ୟାପୀ ଧାରଣାସ୍ଥଳଗୁଡ଼ିକର ମହିଳାମାନେ ଆନ୍ଦୋଳନକୁ ପରିଚାଳନା କରିବେ। ଏହି ଦିବସକୁ ମହିଳା କୃଷକ ଦିବସ ଭାବେ ପାଳନ କରାଯିବ। ଅନ୍ୟ ପକ୍ଷରେ ନୂଆ କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପ୍ରଶ୍ନ ଉଠୁନାହିଁ ବୋଲି ମଧ୍ୟ ସରକାର ପୂର୍ବରୁ ସ୍ପଷ୍ଟ କରିଛନ୍ତି। ଚାଷୀ ନେତାମାନେ ଜିଦ୍ ଛାଡ଼ି ଆଇନରେ ସଂଶୋଧନ ପ୍ରସ୍ତାବ ଦେଲେ ଏହା ବିଚାର କରାଯିବ ବୋଲି ସରକାର କହିଛନ୍ତି। ଏହିପରି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।